ଓମ୍ ଶାନ୍ତି। ଏଡ଼େ ବଡ଼ ସଂସାର, ଆଉ ଏତେ ବଡ଼ ସଂସାର ହେଇକିରି ବି ଆମ ପ୍ରତ୍ୟେକଙ୍କର ଏ ସଂସାରରେ ମହତ୍ତ୍ୱପୂର୍ଣ୍ଣ ଉପସ୍ଥିତି ଅଛି। ଆମ ପ୍ରତ୍ୟେକଙ୍କର କର୍ତ୍ତବ୍ୟର ମହତ୍ତ୍ୱ ରହିଛି। ତଥାପି ଏତେ ବଡ଼ ସଂସାରରେ ଆମର ଉପସ୍ଥିତି କେତେ ନଗଣ୍ୟ। ସେ ନଗଣ୍ୟତା ସହ ଆମ ଉପସ୍ଥିତିକୁ ଆମେ ମହତ୍ତ୍ୱପୂର୍ଣ୍ଣ ସେତେବେଳେ କରିପାରିଥାନ୍ତି ଯେତେବେଳେ ଆମ ଉପସ୍ଥିତିର ମହତ୍ତ୍ୱକୁ ଆମେ ବୁଝନ୍ତି। ଆମେ ଯେଉଁ କେତେ ସମୟ ଏଇଠି ରହିଛେ ତାକୁ ସକାରାତ୍ମକତାରେ, ଶ୍ରେଷ୍ଠ କର୍ମରେ, ଶ୍ରେଷ୍ଠ ଭାବନାରେ, ଶ୍ରେଷ୍ଠ ଚିନ୍ତନରେ ସେ ଅଳ୍ପ ସମୟର ଉପସ୍ଥିତିକୁ ଆମେ ବହୁତ ମହତ୍ତ୍ୱପୂର୍ଣ୍ଣ କରିଦିଅନ୍ତି। ସମସ୍ତଙ୍କ ପାଇଁ ପ୍ରେରଣାର ସ୍ରୋତ ବି ହେଇପାରନ୍ତି। ତେବେ ଏ ସମ୍ବନ୍ଧରେ ଆମର ଉପସ୍ଥିତି ଏଡ଼େ ବଡ଼ ବ୍ରହ୍ମାଣ୍ଡରେ କେତେକ ତାକୁ ଅନୁଭବ କରିବା ପାଇଁ ଆଜିର କାହାଣୀଟି ଶୁଣିବା। ଥରେ ଜଣେ ବଡ଼ ଧନୀ ଜମିଦାର ଜଣେ ସନ୍ଥଙ୍କ ଆଶ୍ରମରେ ପହଞ୍ଚିଲେ। ସାଥିରେ ବହୁତ କିଛି ନେଇକିରି ଆସିଥିଲେ, କାରଣ ସେ ବହୁତ ଧନୀ, ବହୁତ ପରିଚିତ, ତାଙ୍କର ନାଁ ସେ ଅଞ୍ଚଳରେ ବହୁତ ଥିଲା। ତେଣୁ ସିଏ ବହୁତ ଖାଇବା ଜିନିଷ, ବହୁତ ଆଶ୍ରମ ପାଇଁ ବ୍ୟବହାର କରିବା ଜିନିଷ ନେଇକିରି ସେ ଆଶ୍ରମରେ ପହଞ୍ଚିଲେ। ଆଉ ଆଶ୍ରମରେ ପହଞ୍ଚିକିରି ନିଜର ପରିଚୟ ଦେଲେ। ମୁଁ ଅମୁକ ପରିବାରର, ମୋର ବାପା ଅମୁକ, ମୁଁ ଏଇଭଳିଆ କରିଛି, ମୋତେ ଏତେ ଲୋକ ଜାଣିଛନ୍ତି, ମୁଁ ଏମିତି ନାମୀ ଗ୍ରାମୀ। ଏଇଭଳି ନିଜର ବଡ଼ିମାକୁ ସେ କରି ଚାଲିଥାନ୍ତି। ସନ୍ଧ୍ୟା ଗଲା, ରାତି ହେଲା, ନିଜର ମହିମାକୁ ଗାଇ ଗାଇ ସେ ଥକୁ ନଥାନ୍ତି ଆଉ ସିଏ ଅକ୍ଳାନ୍ତ ଭାବରେ କହି ଚାଲିଥାନ୍ତି ନିଜ ପରିବାରର ବଡ଼ିମା, ନିଜର ବଡ଼ିମା, ସେ ଅଞ୍ଚଳରେ ତାଙ୍କର କେମିତି ଗାରିମା, ଏସବୁ ବର୍ଣ୍ଣନା କରୁଥାନ୍ତି। ସେଇଠୁ ସନ୍ଥ ପଚାରିଲେ, ଆଚ୍ଛା ଆଚ୍ଛା, ଟିକେ ଆଣିଲ ଏ ବିଶ୍ୱର ମାନଚିତ୍ରଟା ଟିକେ ଆଣିଲ। ଯାହା ତାଙ୍କ ପାଖରେ ଥିଲା ସେ ମାନଚିତ୍ରଟିକୁ ଆଣିକିରି ସନ୍ଥଙ୍କ ସାମ୍ନାରେ ରଖିଦେଲେ। ସନ୍ଥ କହିଲେ, ଆଚ୍ଛା, ତମେ ଯେଉଁ ଅଞ୍ଚଳର କହୁଛ, ଯେଉଁ ରାଜ୍ୟର, ଯେଉଁ ଦେଶର, ଏଇ ମାନଚିତ୍ରରେ ଦେଖାଅ ତ କେଉଁ ଅଞ୍ଚଳ, କେଉଁ ରାଜ୍ୟ। ତେବେ ଏଡ଼େ ବଡ଼ ବ୍ରହ୍ମାଣ୍ଡ ଭିତରେ ପୃଥିବୀ ତ ଗୋଟେ ଏଡ଼ିକି ଛୋଟ ଛୋଟ ଗୋଲକଟେ, ଆଉ ତାରି ଭିତରେ ତମର ଉପସ୍ଥିତି। ତେବେ ସେ ମାନଚିତ୍ରରେ ଲାଗି ପଡ଼ିକିରି ମହାଦେଶ, ମହାଦେଶରୁ ଦେଶ, ଦେଶରୁ ପୁଣି କେଉଁ ରାଜ୍ୟ, ରାଜ୍ୟର ପୁଣି କେଉଁ ସ୍ଥାନ, କେଉଁ ସହର, ସହରର ପୁଣି କେଉଁ ଗାଁ, ଏସବୁ କାଢ଼ିକିରି ସେଇ ଜମିଦାର ଜଣକ ଯିଏ ଶିକ୍ଷିତ ବି ଥିଲେ, ସେ ସେଇଠୁ କାଢ଼ିକି ଦେଖିଲେ, ଏଇ ପାଖରେ ମୋ ଘର ହେଇଥିବ। ସେଇଠୁ ସନ୍ଥ ଜଣକ ତାଙ୍କୁ ଅନେଇକି କହିଲେ, ଦେଖିଲ କେଡ଼େ ବଡ଼ ବ୍ରହ୍ମାଣ୍ଡରେ ତମର ଉପସ୍ଥିତି, ତମେ ଯାହା ଏପର୍ଯ୍ୟନ୍ତ ବର୍ଣ୍ଣନା କରୁଛ, ତମର ଘର ଯେଉଁଠି ଅଛି ତାର ଉପସ୍ଥିତି ଏଠି କେଉଁଠି ଅଛି? ସେ ତ ସୋରିଷ ଦାନାଠୁ ବି କମ୍ ଲାଗୁଛି ଗୋଟେ ଦେଶର, ତା ଭିତରେ ବି ତମର ଉପସ୍ଥିତି କେଉଁଠି? ତେଣୁ ଯଦି ଏଡ଼େ ପ୍ରକାଣ୍ଡ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡ ଭିତରେ ପୃଥିବୀ, ପୃଥିବୀ ଭିତରେ ଭାରତ, ଆଉ ଏସିଆ ମହାଦେଶ ଭିତରେ ଭାରତ, ଭାରତ ଭିତରେ ତମ ସ୍ଥାନ ଅମୁକ ରାଜ୍ୟର, ଏ ରାଜ୍ୟରେ ପୁଣି ତମ ସହର ଗାଁ, ତ ଇଏ ତ ବାସ୍ତବରେ ନଗଣ୍ୟ। ସୋରିଷର ବି ଅଂଶଟିଏ ବି ତାର କେତେ ଭାଗରୁ ଭାଗେ ହବ। ଏଡ଼େ ପ୍ରକାଣ୍ଡ ବ୍ରହ୍ମାଣ୍ଡର ମହିମା କହିଲ, ତାର ମହିମା ଆଗରେ ଆମ ରାଜ୍ୟ, ଆମ ଘର ଆଉ ଆମ ନିଜର ମହିମା ବି କେତେ ହବ ଭଲା, ଯାହାର ମହିମା ତମେ ସନ୍ଧ୍ୟା ପ୍ରହରରୁ ରାତି ଯାଏଁ କରୁଛ। ତେଣୁ ଟିକେ ବୁଝିଯିବା ଦରକାର କି ବାସ୍ତବରେ ଏଡ଼େ ବଡ଼ ସଂସାରରେ ଆମର ଉପସ୍ଥିତି ତ ନଗଣ୍ୟ, ଆଉ ସେ ନଗଣ୍ୟ ଉପସ୍ଥିତି ଯେଉଁ ଟିକିଏ ଆମେ କର୍ତ୍ତବ୍ୟ କରିଛେ, ଯେତିକି ଈଶ୍ୱରଙ୍କର ହିଁ ଦାନ ଆମକୁ ରହିଛି ତାରି ଆଧାରରେ କରୁଛେ, ତା ସତ୍ତ୍ୱେ ବି ଆମେ କେତେ ଆତ୍ମବଡ଼ିମା କରୁଛେ।
ଆମେ କେତେ ନିଜର ମହିମା ଗାୟନ କରିକିରି କେତିକି ସମୟ ଦେଲେ। ଯଦି ଆମେ ନିଜର ଉପସ୍ଥିତିକୁ ଏଡ଼େ ପ୍ରକାଣ୍ଡ ବ୍ରହ୍ମାଣ୍ଡରେ ଏତିକି ନଗଣ୍ୟ ଉପସ୍ଥିତି, ଆଉ ଯାହା ବି କରୁଛେ ଆମେ ତା ବି ସେଇ ମହାନ ପରମ ଈଶ୍ୱରଙ୍କର ଆଶୀର୍ବାଦରୁ କରିପାରୁଛେ। ସେତିକି ଟିକକ ଯେଉଁ ଦାନ ଆମେ ପାଇଛେ, ସେତିକି ଟିକକ ଯେଉଁ ସ୍ଥାନ ଏ ଧରିତ୍ରୀ ମାର କୋଳରେ ପାଇଛେ, ଯଦି ଆମେ ଅନୁଭବ କରନ୍ତେ, ଆମେ ନିଜର କ'ଣ ଏତେ ଆତ୍ମଗରିମା କରିବା ପାଇଁ ସମୟ ମିଳନ୍ତା? ତେଣୁ ଯେତିକି ସମୟ ମିଳୁଛି ସେତିକି ସମୟକୁ ଆମେ ସଦୁପଯୋଗ କରିବା ଆଧାରରେ ଆମର ସମୟର ମହତ୍ତ୍ୱକୁ ବଢ଼େଇବା ସହ ଆମର ଏ ନଗଣ୍ୟ ଭଳି ଜୀବନଟାକୁ ବି ମହତ୍ତ୍ୱପୂର୍ଣ୍ଣ କରିବାର ସୁଯୋଗ ନେଇପାରନ୍ତେ। ଓମ୍ ଶାନ୍ତି।